ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରଶାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ଦଶହରା, ଦଶମୀ, ସୁଦଶା ବ୍ରତ। ସବୁର ସମସ୍ତଙ୍କୁ ଅଭିନନ୍ଦନ, ଶୁଭକାମନା ଆଉ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏହା ହିଁ ମୋର ସମସ୍ତଙ୍କ ପ୍ରତି ଗୋଟେ ଗୁଡ୍ ୱିଶେସ୍। ଆଜି ଆମେ ବାହାରିଲୁ ଚିରାଲା ବ୍ରିଜ୍, ଯେଉଁଟା ହାଇଦ୍ରାବାଦରୁ 400 କିଲୋମିଟର ଦୂରରେ ଅଛି, ଆନ୍ଧ୍ରପ୍ରଦେଶ। ସେଇଠିକି ଆମେ ଆଜି କାରରେ ଯାଉଛୁ। ବାଟରେ ବହୁତ ସମୟ, 200 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ଆମେ ହାଇୱେରେ ରହିକି ଟିକେ ଲଞ୍ଚ ଖାଇବା ପାଇଁ ଭାବିଲୁ। ତେଣୁ ଗୋଟେ କାର୍ନିଭାଲ୍ସ ଆସିଗଲା ରେଷ୍ଟୁରାଣ୍ଟ, ସେଇଠି ଆମେ ପହଞ୍ଚିକି ବାହାରିଲୁ ଲଞ୍ଚ ଖାଇବା ପାଇଁ। ଆଉ ଏଠି ସିଚୁଏସନ୍ କିଛି ଏମିତି ଥିଲା। ବହୁତ ଭଲ ରେଷ୍ଟୁରାଣ୍ଟ ଥିଲା, କିନ୍ତୁ ସାଉଥ୍ ଖାଇବା, ଏଠି ତ ଯେଉଁଆଡ଼େ ଗଲେ ବି ସାଉଥ୍ ଖାଇବା। ତେଣୁ ଆମେ ଭେଜ୍ ବିରିୟାନୀ, ଯେହେତୁ ଆଜି ଗୁରୁବାର, ଦଶମୀ, ସୁଦଶା ବ୍ରତ ସବୁ ଥିଲା, ତେଣୁ ଆମେ ଭେଜ୍ ଖାଇଲୁ। ଏ ରୁଟି ତାଙ୍କ ହିସାବରେ ଟିକେ ଘିଅ ପକେଇକି ରୁଟି, ଆଉ ତା ଦେହରେ ଦେଇଥିଲା କ'ଣ କି ରାଇସ୍ ସେଇଟା ଗୋଟେ କହନ୍ତି ତାଙ୍କର, ପୁଲିଅରା ଆଉ ଦହି, ଗୁଲାବଜାମୁନ। ଖାଇସାରିକି ପୁଣି ଆମର ଯାତ୍ରା ଆରମ୍ଭ କରିଦେଇଥିଲୁ। ବହୁତ ଭଲ ଭଲ ଜାଗା ବି ବାଟରେ ପଡ଼ିଲା, ଆମେ ଦେଖି ଦେଖିକିରି ଗଲୁ। ଆଉ ପହଞ୍ଚୁ ପହଞ୍ଚୁ ପାଖାପାଖି ରାତି 8ଟା ହେଇଗଲା। ଫାଇନାଲି ଆମେ ହୋଟେଲରେ ପହଞ୍ଚିଗଲୁ। ଏଇଟା ଥିଲା ହୋଟେଲ ଲଳିତା କରୁଣ୍ୟା ରେସିଡେନ୍ସି। ଆମେ ଯେହେତୁ ଲାଷ୍ଟ ଟାଇମ୍ରେ ବୁକ୍ କରିଥିଲୁ, ଏଇଟା ହିଁ ଆଭେଲେବୁଲ୍ ଥିଲା ଆଉ ମିଳିଗଲା। ବହୁତ ଭଲ ରୁମ୍ ବି ଥିଲା। ତା ପୂର୍ବରୁ ଆମ ସାଙ୍ଗମାନେ ଯାଇକରି ପହଞ୍ଚି ଯାଇଥିଲେ ହୋଟେଲରେ। କିଛି ସମୟ ଏମିତି ବାହାରେ ବୁଲିକିରି ଫାଇନାଲି ଆମେ, ରାତି ତ ହେଇଗଲା ଆଉ ବିଚ୍ ଆଡ଼େ ଯିବା ପାଇଁ ଇଚ୍ଛା ହେଲାନି। ଜର୍ଣ୍ଣି କରିକି ବହୁତ ଟାୟାର୍ଡ଼ ହେଇଯାଇଥିଲା। ଆମର ଏଇଟା 2 ଦିନର ଟ୍ରିପ୍ ଥିଲା। ମୁଁ ଗୋଟେ ଦିନରେ ସବୁ ଭିଡ଼ିଓକୁ କଭର୍ କରିକିରି ଆପଣମାନଙ୍କ ସହିତ ସେୟାର କରୁଛି। ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲା ପରେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକିରି ଡିନର୍ ଅର୍ଡ଼ର କରିକିରି ଖାଇ ଦେଇଥିଲୁ। ଆଉ ସବୁଠୁ ଅଧିକ ଖୁସି ଥିଲା ମୋ ପୁଅ, କାହିଁକିନା ତାର ସବୁ ଅଙ୍କଲ, ଚାଚା ଏମାନଙ୍କ ସହିତ ତାର ରାତିରେ ଡିଜେ ନାଇଟ୍ଟା ଅଛି। ସେଥିପାଇଁ ସମସ୍ତଙ୍କୁ ଦେଖା କରିକିରି ସେ ବହୁତ ହିଁ ଖୁସି ହେଇଗଲା। ଆଉ ଏଇଥର ଦଶହରାଟା ତାର ଛୁଟିଟା ପୁରା ସେ ଏନ୍ଜୟ କରିଛି। ଯେହେତୁ ଆମେ ଓଡ଼ିଶା ଯାଇନଥିଲୁ, ସେଥିପାଇଁ ଆମେ ଆସିକି ଏଇଠି ଟିକେ ବୁଲାବୁଲି କରିକି ଦଶହରା ଛୁଟି କଟେଇବା ପାଇଁ ଭାବିଥିଲୁ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିବାରୁ ଜମାରୁ ଭୁଲିବେନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ହୋଟେଲର ରୁମ୍ କିଛି ଏଇଭଳି ଥିଲା। ସବୁ ହୋଟେଲରେ ତ ଏଇଭଳିଆ ବେଡ଼୍ ଆଉ କିଛି ଗୋଟେ କବୋର୍ଡ଼, ଏମିତି ବହୁତ ବହୁତ ନିଟ୍ ଆଣ୍ଡ କ୍ଲିନ୍ ହୋଟେଲ ବି ଥିଲା। ତାପର ଦିନ ଆମେ ବିଚ୍ ବାହାରିଲୁ ଯିବା ପାଇଁ। ସମସ୍ତେ ସକାଳୁ ଉଠିକି ରେଡ଼ି ଷ୍ଟେଡ଼ି ହେଇକିରି ବାହାରିଲୁ ଚିରାଲା ବିଚ୍କୁ ଯିବା ପାଇଁ। ଆଉ ବିଚ୍ ଆସିଛୁ ତ ସେଇ ବିଚ୍ରେ ଗାଧୋଇବା ପାଇଁ ହିଁ ନା। ତେଣୁ ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର କୂଳରେ ମାତିବା ପାଇଁ। ଆଉ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତା ଏରିଆର ନଜାରା କିଛି ଏଇଭଳିଆ ଥିଲା। ବହୁତ ଗ୍ରିନେରୀ, ବହୁତ ଭଲ ଜାଗା। ଆପଣମାନେ କେବେ ଯାଇକିରି, ଯେଉଁମାନେ ହାଇଦ୍ରାବାଦରେ ରହୁଛନ୍ତି, ସେମାନେ ଯାଇକି ସେଠି ଏନ୍ଜୟ କରିପାରିବେ। ଆଗ ତାପରେ ବ୍ରେକଫାଷ୍ଟ ବି ତା ଭିତରେ ହେଇଯାଇଥିଲା ଆମର। ବ୍ରେକଫାଷ୍ଟ ଖାଇକିରି ପୁଣି ଆମେ ନଡ଼ିଆ ପାଣି ସବୁ ପିଇକିରି ବିଚ୍ ଗଲୁ, କାହିଁକିନା ଆମର ବିଚ୍ରୁ ଆସିବା ପାଇଁ ବି ଲେଟ୍ ହେବ ଆମେ ଜାଣିଥିଲୁ। ଏଇ ବିଚ୍ରେ ଆସିକିରି ପହଞ୍ଚିଗଲୁ। ବହୁତ ସାରା ଭିଡ଼ ବି ଥିଲା, ଲୋକ ବି ଥିଲେ ବହୁତ। ଯେହେତୁ ଦଶହରା ଛୁଟି ଥିଲା, ବହୁତ ଲୋକ ବି ଯାଇଥିଲେ। ଆଉ ବହୁତ ଭଲ ଜାଗା। ସେଠି କ୍ୟାମେଲ ରାଇଡ଼୍, ଆହୁରି ବହୁତ କିଛି ଆକ୍ଟିଭିଟି ବି ଥିଲା। ଆସିଲା ପରେ ବିଚ୍ରୁ ଆମେ ଆମର ଖାଇବା ଅର୍ଡ଼ର କରିଦେଇଥିଲୁ। ଏଇଟା ଖାଇସାରିଲା ପରେ ଆମର ଏଇ ଗୋଟେ ଦିନ ସରିଗଲା। ତା ପରଦିନ ଆମେ ଫେରିଲା ବେଳେ ଏଠି ଚିଙ୍ଗୁଡ଼ି ମାଛ, ସି ଫୁଡ଼୍ ଗୁଡ଼ାକ ବହୁତ ହିଁ ଶସ୍ତା। ଯେଉଁଟା ହାଇଦ୍ରାବାଦରେ 1000 ଟଙ୍କା, ଏଇଠି ସେଇଟା 200-300 ଟଙ୍କାରେ ମିଳୁଥିଲା। ବିଲେଇ ମାଉସୀ ବି ୱେଟ୍ କରିଥିଲା, ଏମାନେ କେତେ ମୋତେ ଗୋଟେ ବି ପିସ୍ଟେ ଦେବେ। ମାଛ, ଚିଙ୍ଗୁଡ଼ି ସବୁ ଆମେ ପ୍ୟାକ୍ କରିକିରି ନେଇକି ହାଇଦ୍ରାବାଦ ଆସିଥିଲୁ। ଶସ୍ତା ଦେଖିଲେ ତ ଆଉ ରହିହେବନି, ତ ସେଇଟା ଏମିତି ସେମାନେ ପ୍ୟାକ୍ କରିକିରି ଦେଇଥିଲେ। ବାଟରେ ଆସିଲା ବେଳକୁ ଆମ୍ବ ପଡ଼ିଥିଲା। ଯେହେତୁ ଏଇଟା ସିଜନ୍ ନୁହେଁ ଆମ୍ବର, ଆମ୍ବ ଦେଖିକିରି ବି ଲୋଭ ସମ୍ଭାଳି ହେଇନଥିଲା। ସେଥିପାଇଁ ଆମ୍ବ 2-3 କେଜି ସେଇଠୁ ଉଠେଇକି ଆଣିଥିଲୁ। ବାଟରେ ଆସିଲା ବେଳକୁ ଆମେ ବହୁତ ସାରା ଫ୍ରୁଟ୍ସ, ଯେମିତିକି ଡ୍ରାଗନ୍ ଫ୍ରୁଟ୍ସ ହେଲା, ପିଜୁଳି ହେଲା, ସେଗୁଡ଼ାକ ହାଇଦ୍ରାବାଦ ଅପେକ୍ଷା ସେଠି ବହୁତ ଶସ୍ତାରେ ମିଳୁଥିଲା। ଆସିଲା ବେଳକୁ ଆମ କାର୍ ପୁରା ଫ୍ରୁଟ୍ସରେ ଫୁଲ୍ ହେଇଯାଇଥିଲା। ବାଟରେ ଅଟକିକିରି ଟିକେ ଲଞ୍ଚ ଖାଇଲୁ। ତାପରେ ଆସିଲା ବେଳକୁ ବହୁତ ଜୋରରେ ହିଁ ବର୍ଷା ହେଉଥିଲା ହାଇଦ୍ରାବାଦରେ। ହାଇଦ୍ରାବାଦ ପହଞ୍ଚିଲା ବେଳକୁ ବହୁତ ଜୋରରେ ବର୍ଷା। ଏମିତି ହେଇକିରି ଧୀରେ ଧୀରେ ଆମେ ଘରେ ପହଞ୍ଚିଗଲୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ। Thank you. Jay Jagannath.